ନରି ପଣ୍ଡା-ମାଲିକ ବିବାଦ, ପୋଲିସ ଜବତ କଲା ସିସିଟିଭି। କାରଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଯାତ୍ରା କଳାକାର ଓ ଯାତ୍ରା ମାଲିକଙ୍କ ମଧ୍ୟରେ ଇଏ ବିବାଦ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ଲିଖିତ ଅଭିଯୋଗ କରିଥିଲେ। ଆଉ ଏହାପରେ ଆଜି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ଅଫିସ ସମେତ ବାଲିଚନ୍ଦ୍ରପୁର ସ୍ଥିତ ଢାବାରେ ପହଞ୍ଚିଛି ପୋଲିସ। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମ୍ପୃକ୍ତ ଢାବାରେ ଲାଗିଥିବା ସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି। ଏଗ୍ରିମେଣ୍ଟ ପେପର ଯାଞ୍ଚ କରିବା ସହିତ ଢାବାର ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରିଛନ୍ତି। ନରି ପଣ୍ଡା ଢାବା ନିକଟରେ ଥିବା ତୁଳସୀ ଗଣନାଟ୍ୟର ମାଲିକଙ୍କ ଅଫିସକୁ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ତାଙ୍କୁ ମାଲିକ ମାଡ଼ ମାରିଥିବା ସେ ଅଭିଯୋଗ ଆଣିଥିଲେ। ଆଉ ଏ ଘଟଣାକୁ ତୁଳସୀ ମାଲିକ କିନ୍ତୁ ଖଣ୍ଡନ କରିଥିଲେ। ତଦନ୍ତ ପରେ ପୁରା ଘଟଣା କ'ଣ ରହିଛି ସେ ନେଇ ସ୍ପଷ୍ଟ ହେବ ବୋଲି କହିଛନ୍ତି ଥାନା ଅଧିକାରୀ। ତେବେ ପୁରା ଏ ଚିତ୍ର ଦେଖିପାରୁଛନ୍ତି, ଯାହା ଅଭିଯୋଗ ପୂର୍ବରୁ ନରି ପଣ୍ଡା କରିଥିଲେ ତାକୁ ଆଧାର କରି ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। କାରଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଯାତ୍ରା କଳାକାର ଏବଂ ଯାତ୍ରା ମାଲିକଙ୍କ ମଧ୍ୟରେ ବିବାଦ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଯାତ୍ରା କଳାକାର ହାସ୍ୟ ଅଭିନେତା ନରି ପଣ୍ଡା ଲିଖିତ ଅଭିଯୋଗ କରିଥିଲେ। ଆଜି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ଅଫିସ ସମେତ ବାଲିଚନ୍ଦ୍ରପୁର ସ୍ଥିତ ଢାବାରେ ମଧ୍ୟ ପହଞ୍ଚିଛି ପୋଲିସ ଏବଂ ସେଠାକାର ଥିବା ସମସ୍ତ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ଯେଉଁ ଏଗ୍ରିମେଣ୍ଟ ପେପର ହେଇଥିଲା, କ'ଣ ଏଗ୍ରିମେଣ୍ଟ ଥିଲା ଏବଂ ତାକୁ ନେଇ ମଧ୍ୟ ଯାଞ୍ଚ ଆରମ୍ଭ କରିଛି ପୁଲିସ। ସବୁ ଦିଗକୁ ନେଇ ତନାଘନା ଜାରି ରଖିଛି ପୁଲିସ। ନରି ପଣ୍ଡା ଢାବା ନିକଟରେ ଥିବା ତୁଳସୀ ଗଣନାଟ୍ୟର ମାଲିକଙ୍କ ଅଫିସକୁ ଯେତେବେଳେ ଯାହା ଏଗ୍ରିମେଣ୍ଟ ହୋଇଥିଲା ସେ ଟଙ୍କା ଫେରାଇବା ପାଇଁ ଯାଇଥିଲେ, ସେ ସମୟରେ ମାଲିକ ତାଙ୍କୁ ଅପବ୍ୟବହାର କରିଥିଲେ, ଗାଳିଗୁଲଜ କରିଥିଲେ, ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ ନରି ପଣ୍ଡା। ସେ ଦିଗକୁ ନେଇ ମଧ୍ୟ ତନାଘନା କରୁଛି ପୁଲିସ। କ'ଣ ସେଦିନ ପ୍ରକୃତରେ ଘଟିଥିଲା ତାକୁ ଆଧାର କରିକି ପୋଲିସ ସିସିଟିଭି ଫୁଟେଜ ମଧ୍ୟ ଜବତ କରିଛି ଏବଂ ସେ ଢାବାରେ ଥିବା ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛି। ପ୍ରତିକ୍ରିୟା ଶୁଣିବା।
ପଣ୍ଡା ଅଭିଯୋଗ କରିଛନ୍ତି, ଏଫଆଇଆର ହେଇଛି। ତାଙ୍କର ଏଫଆଇଆର ଯାହା କଣ୍ଟେଣ୍ଟସ ଅଛି, ମୁଁ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି। ସେଥିରେ କିଛି ଡକୁମେଣ୍ଟାରୀ ଆଲିଗେସନ ଥିଲା ଆଉ କିଛି ଏସଲ୍ଟ କଥା ସେ କହିଛନ୍ତି। ମୁଁ ସମସ୍ତ ଡକୁମେଣ୍ଟାରୀ, ସିସିଟିଭି ଫୁଟେଜ ଏବଂ ଏଇ ଯୋଉ ପ୍ଲେସ୍ ଅଫ୍ ଅକରେନ୍ସ, ତାର ଚାରିପାଖରେ ଥିବା ଲୋକଙ୍କୁ ପଚାରୁଛି। ଆମେ ଏସବୁ ଆନାଲାଇଜ କଲା ପରେ ଆମେ ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ କେସ୍ରେ। ଆମେ ଡକୁମେଣ୍ଟାରୀ, ପାରିପାର୍ଶ୍ୱିକ, ସିସିଟିଭି ଫୁଟେଜ ଆଧାରରେ ବହୁତ ଶୀଘ୍ର ଏହାର କନକ୍ଲୁଜନକୁ ପହଞ୍ଚିବୁ।
ଯାହା ଯାହା ଆଲିଗେସନ ସେ କରିଛନ୍ତି, ସମସ୍ତ ଇଏରେ ମୁଁ ପୋଲିସକି ସହଯୋଗ କରୁଛି। ଆପଣ ପୋଲିସ ସହଯୋଗ ପରେ ଆପଣ ସତ୍ୟ କ'ଣ ଆପଣ ନିଜେ ଜାଣିପାରିବେ। ମୁଁ କହିବା ତ ଠିକ ହେବନି। ମୁଁ ସିସିଟିଭି ଦେଖେଇଛି। ସିସିଟିଭି ଆଜି ପର୍ଯ୍ୟନ୍ତ କାହିଁକି କ୍ଲିୟର ଦେଖାଉନଥିଲି? ଆଜି ଆମେ ହାତ ମାରିଥାନ୍ତୁ, ଆପଣମାନେ କହିଥାନ୍ତେ ନାଇଁ ଆମେ କ'ଣ କରିଦେଇଛୁ। ତେଣୁ ସିସିଟିଭି ଦେଖାଉଛୁ, ଡକୁମେଣ୍ଟ ଏଗ୍ରିମେଣ୍ଟ ପେପର ଦେଖାଉଛୁ, କେବେ ଏଗ୍ରିମେଣ୍ଟ ହେଇଥିଲା ଦେଖାଉଛୁ। ପାରିପାର୍ଶ୍ୱିକ ବହୁତ ଦୋକାନ ବଜାର ଅଛି, ସେଠି ପରେ ଯାଉଛି। ଏ ଢାବା ଭିତରେ ବି 50 ଲୋକ ଖାଉଥିଲେ, ସେମାନେ ବି ଅନୁଭବ କରିବେ କ'ଣ ତାଙ୍କର ସ୍ଥିତି ଥିଲା। ଯୋଉଟା ଯାହା ଏନକ୍ୱାରି ହେବ ତାକୁ ମୁଁ ସହଯୋଗ କରିବି।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ହେମନ୍ତ ଅଛନ୍ତି। ହେମନ୍ତ, ପୁରା ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି, ସିସିଟିଭି ଫୁଟେଜ ମଧ୍ୟ ଜବତ କରିଛି ଏବଂ ଯେଉଁ ଢାବା କଥା ଆଲୋଚନା ହେଉଛି ସେ ଢାବାକୁ ମଧ୍ୟ ଯାଇଛି ପୁଲିସ, ସେଠାକାର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି। ଇଏ ବିବାଦ ଆହୁରି ଦିନକୁ ଦିନ ତୀବ୍ର ହେବାରେ ଲାଗିଲାଣି।
ହଁ, ନିଶ୍ଚିତ ଭାବରେ ସୋନାଲିନ, ଦେଖିବେ ଯେଉଁଭଳି ଭାବରେ ପୂର୍ବରୁ ଯେଉଁଭଳି ଭାବରେ ଯୋଉ ପ୍ରଥମେ ନରି ପଣ୍ଡା ମୁହଁ ଖୋଲିଥିଲେ, ତାପରେ ଯାତ୍ରା ମାଲିକ ଯିଏକି ତୁଳସୀ ଗଣନାଟ୍ୟର ମାଲିକ ଅଛନ୍ତି ଅନନ୍ତ ନାରାୟଣ ଧଳ, ସିଏ ମଧ୍ୟ ମୁହଁ ଖୋଲିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାସ୍ୟ ଅଭିନେତା ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଯେ ତାଙ୍କୁ ମାଡ଼ ମରାଯାଇଥିଲା। ସେଇ ଆଧାରରେ, ସେ ଲିଖିତ ଅଭିଯୋଗ ଆଧାରରେ ଆଜି ଯେତେବେଳେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚିଥିଲେ ତୁଳସୀ ଗଣନାଟ୍ୟ ମାଲିକଙ୍କ ଯୋଉ ଅଫିସ ରହିଛି ଏବଂ ବାଲିଚନ୍ଦ୍ରପୁର ନିକଟରେ ଏକ ଢାବା ଏବଂ ଅଫିସ ରହିଛି, ସେଠାରେ ଆସି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ହିଁ ସେ ଢାବାରେ ସମସ୍ତ ପ୍ରକାର ଯାହା ରହିଥିଲା, ଯେ ପୂର୍ବରୁ ଯୋଉ ଅଭିଯୋଗ ଆଣିଥିଲେ ନରି ପଣ୍ଡା, ଯେଉଁ ଅଫିସରେ ତାଙ୍କୁ ମାଡ଼ ମରାଯାଇଥିଲା, ତାକୁ ନେଇ ପ୍ରଥମେ ଅଫିସରେ ପହଞ୍ଚିଥିଲେ, ବାଲିଚନ୍ଦ୍ରପୁର ଆଇଆଇସି ପହଞ୍ଚିଥିଲେ ଏବଂ ତୁଳସୀ ଗଣନାଟ୍ୟର ମାଲିକ ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କୁ ଅଧିକ ପଚରାଉଚରା କରାଯାଇଥିଲା ଏବଂ ଏହା ବାଦ ଏବଂ ଯେଉଁ କଥା କହୁଥିଲେ ନରି ପଣ୍ଡା, ଯୋଉ ଆଲିଗେସନ ଆଣିଥିଲେ ଯେ ତାଙ୍କୁ ସାଧା କାଗଜରେ ସାଇନ କରାଯାଇଛି ଏବଂ ତାକୁ ନେଇ ମଧ୍ୟ ତାଙ୍କର ଏଗ୍ରିମେଣ୍ଟ ହୋଇଥିଲା କି ନାହିଁ, ସେ ନେଇ ଏଗ୍ରିମେଣ୍ଟ ପେପର ଯେତେବେଳେ ଶୋ କରିଥିଲେ ତୁଳସୀ ଗଣନାଟ୍ୟର ମାଲିକ ଆଇଆଇସିଙ୍କୁ ଶୋ କରିଥିଲେ ଏବଂ ଆଇଆଇସି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଯେ ପ୍ରକୃତରେ ଏଗ୍ରିମେଣ୍ଟ ହୋଇଛି କି ନାହିଁ, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ମୁଖ୍ୟ ଜିନିଷ ରହିଥିଲା ସିସିଟିଭି ଫୁଟେଜ, କାହିଁକିନା ଯେତେବେଳେ ନରି ପଣ୍ଡା ଯେତେବେଳେ ଅଭିଯୋଗ କରିଥିଲେ ମତେ ମାଡ଼ ମରାଯାଇଥିଲା, ସେତେବେଳେ ତୁଳସୀ ଗଣନାଟ୍ୟର ମାଲିକ ସିଧାସଳଖ ଖଣ୍ଡନ କରିଥିଲେ ଯେ ମୋ ପାଖରେ ସମସ୍ତ ସିସିଟିଭି ଫୁଟେଜ ରହିଛି, ଯେଉଁଥିରେ ନରି ପଣ୍ଡା ବୁଲୁଥିବାର ମଧ୍ୟ ଦେଖିବେ। ସେଥିପାଇଁ ସିସିଟିଭି ପ୍ରଥମେ ଯାଞ୍ଚ କରାଯାଇଥିଲା ଏବଂ ବାଲିଚନ୍ଦ୍ରପୁର ପୋଲିସ ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ଏବଂ ସିସିଟିଭି ଫୁଟେଜରେ ମଧ୍ୟ ଦେଖାଯାଉଛି ଯେ କେଉଁଭଳି ଭାବରେ ନରି ପଣ୍ଡା ବାଲିଚନ୍ଦ୍ରପୁର ସେ ଯୋଉ ଢାବା ରହିଛି ଢାବା ଭିତରେ ବୁଲୁଛନ୍ତି। କିନ୍ତୁ ଯେଉଁ ଟାଇମିଂଟା ରହିଛି ଯେ ଢାବା ସିଏ ଯୋଉ ସମୟ ଦେଇଥିଲେ ଯେ ଏଫଆଇଆର ଲେଖିଛନ୍ତି ଯେ ଏଇ ସମୟ ମଧ୍ୟରେ ମତେ ମାଡ଼ ମରାଯାଇଥିଲା, ସେଇ ସମୟ ଭିତରେ ସେ ଢାବା ଭିତରେ ଥିଲେ ନା ଅଫିସ ଭିତରେ ଥିଲେ, ଆକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତକୁ ଆଗକୁ ବଢାଇଛି ଏବଂ ଗୋଟିଏ ପରେ ଗୋଟିଏ ଜିନିଷକୁ ଆଦାୟ କରାଯାଉଛି। ଏବଂ ଢାବାରେ ଯୋଉ କର୍ମଚାରୀ ମାନେ ରହିଥିଲେ, ସେଦିନ ଯୋଉ କର୍ମଚାରୀ ମାନେ ରହିଥିଲେ ସେମାନେ ପ୍ରକୃତରେ କଣ ଜାଣିଛନ୍ତି ନା କଣ ଦେଖିଛନ୍ତି, ତାକୁ ନେଇ ମଧ୍ୟ ଯୋଉ ଢାବାର କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ଏବଂ ସେଇ ଯୋଉ ଘର ଯୋଉ ଅଫିସ ଗୃହ ରହିଛି ସେଥିରେ ପ୍ରକୃତରେ ଅଫିସ ଭିତରେ ଯଦି ମାଡ଼ ମରାଯାଇଥାଏ ତାହେଲେ ଅନ୍ୟ ଲୋକ ଦେଖିପାରିବେ କି ନାହିଁ, ଏ ସବୁ ବିଭିନ୍ନ କୋଣ ଅନୁକୋଣକୁ ଦିଗକୁ ଆଲୋଚନା କରି ପୋଲିସ ତଦନ୍ତକୁ ଆଗକୁ ନେଇଛି। ସୋନାଲି,
ନିହାତି। କିନ୍ତୁ ହେମନ୍ତ, ନରି ପଣ୍ଡାଙ୍କର ଯାହା ପ୍ରତିକ୍ରିୟା ଆମେ ପୂର୍ବରୁ ମଧ୍ୟ ଶୁଣୁଥିଲୁ, ସେ ତାଙ୍କ କହିବା କଥା କି ସେ ନ୍ୟାୟ ଚାହୁଁଛନ୍ତି, ପ୍ରକୃତରେ ତାଙ୍କ ସହିତ ଯାହା ଘଟିଛି ସେ ଘଟଣା ପଦାକୁ ଆସୁ ଏବଂ ଯେଉଁ ଅଭିଯୋଗ ସେ ଆଣିଛନ୍ତି କି ଯେତେବେଳେ ସିଏ ଯାତ୍ରା ପାର୍ଟି ମାଲିକଙ୍କ ପାଖକୁ ଯାଇଥିଲେ ଅଗ୍ରିମ ଟଙ୍କା ଫେରାଇବା ପାଇଁ, ସେ ସମୟରେ ତାଙ୍କୁ ମାଡ଼ ମାରିଥିଲେ, ଗାଳିଗୁଲଜ କରିଥିଲେ ବା ତାଙ୍କ ସହିତ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ନରି ପଣ୍ଡା ପୂର୍ବରୁ ଆଣିଥିଲେ, ଯେଉଁ କଥାକୁ କିନ୍ତୁ ଯାତ୍ରା ପାର୍ଟି ମାଲିକ ଏହାକୁ ଖଣ୍ଡନ କରୁଛନ୍ତି। ପ୍ରକୃତରେ କିଏ କହୁଛି ସତ, କିଏ କହୁଛି ମିଛ ଏବଂ ପୋଲିସ ଏ ପୁରା ଘଟଣାକୁ କେତେ ଗୁରୁତର ସହିତ ନେଉଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ନେଇଛି। ଏଇଥିପାଇଁ ଆମେ କହୁଛୁ କାହିଁକି ନା ଏ କେସ୍କୁ ନିଜେ ହିଁ ଥାନାର ଅଧିକାରୀ ସମରଜିତ ନାୟକ ନିଜେ ଏ କେସ୍ଟାକୁ ନେଇଛନ୍ତି ଏବଂ ନିଜେ ହିଁ ଆଜି ପହଞ୍ଚିଥିଲେ, ଢାବାରେ ପହଞ୍ଚିଥିଲେ ଏବଂ ତାଙ୍କ ଅଫିସରେ ପହଞ୍ଚିଥିଲେ। କାହିଁକିନା ଯେହେତୁ ଏ ଖବରଟି ବର୍ତ୍ତମାନ ଗଣମାଧ୍ୟମରେ ଯେହେତୁ ଗୋଟେ ବଡ଼ ଆକାର ଏବଂ ପାଲଟିଛି ଏବଂ ସମସ୍ତେ ମଧ୍ୟ ଏଇ ଯୋଉ ବିବାଦ ଭିତରେ ଅବଗତ ଅଛନ୍ତି ଏବଂ ଯେହେତୁ ଏ ବିବାଦଟି କଳାକାର ଓ ମାଲିକଙ୍କ ଭିତରେ ଯୋଉ ବିବାଦଟି ଆଗକୁ ବଢିଯାଇଛି, ସେଥିପାଇଁ ଏ କେସ୍ଟି ବହୁତ ସେନ୍ସିଟିଭ ଘଟଣା ହେଇଛି। ତେଣୁକରି ଏ ଘଟଣାରେ ଯେତେବେଳେ ଲିଖିତ ଅଭିଯୋଗ କଲା ପରେ ନରି ପଣ୍ଡା ଯେତେବେଳେ ସେ ନ୍ୟାୟ ପାଇଁ ଦାବି କରୁଛନ୍ତି ଯେ ମୋର ନ୍ୟାୟ ଦରକାର, ସେଇ ଆଧାରରେ ହିଁ ଯେତେବେଳେ ଆଜି ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛି ଏବଂ ଘଟଣାର ବିଭିନ୍ନ କୋଣକୁ ଦେଖାଯାଉଛି। କାହିଁକି ନା ଯେହେତୁ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ ନରି ପଣ୍ଡା ଯେ ମତେ ମାଡ଼ ମରାଯାଇଛି ଏବଂ ଯେତେବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଫେରାଇବାକୁ ଯିବା ସମୟରେ ମାଡ଼ ମରାଯାଇଥିଲା, କିନ୍ତୁ ଏ କଥାକୁ ବାରମ୍ବାର ତୁଳସୀ ଗଣନାଟ୍ୟର ମାଲିକ ଖଣ୍ଡନ କରି ଆସୁଛନ୍ତି। ସେ ସବୁବେଳେ ସେ ସିସିଟିଭି ଫୁଟେଜର କଥା କହୁଛନ୍ତି ଏବଂ ସମସ୍ତ ତଥ୍ୟ ଏବଂ ପ୍ରମାଣ ଅଛି ବୋଲି ମଧ୍ୟ ସେ ମଧ୍ୟ ବାରମ୍ବାର ମଧ୍ୟ ମିଡିଆ ସାମ୍ନାରେ ମଧ୍ୟ କହି ଆସୁଛନ୍ତି। ଏବଂ ଆଜି ମଧ୍ୟ ବିଧିବଦ୍ଧ ଭାବରେ ଯୋଉ ଏଗ୍ରିମେଣ୍ଟ ପେପର ଅଛି, ଯୋଉ ଏଗ୍ରିମେଣ୍ଟ ପେପରରେ ଯାହା ରହିଛି ଏଗ୍ରିମେଣ୍ଟରେ ଲେଖା ହୋଇଛି ଏବଂ ତାକୁ ନେଇକି ମଧ୍ୟ ସେ ଆଜି ବାଲିଚନ୍ଦ୍ରପୁର ଆଇଆଇସିଙ୍କୁ ମଧ୍ୟ ଦେଖାଇଛନ୍ତି ଏବଂ ଆଇଆଇସି ମଧ୍ୟ ତନ୍ନ ତନ୍ନ କରି ଦେଖିଛନ୍ତି ପ୍ରକୃତରେ ଏଗ୍ରିମେଣ୍ଟର ସମସ୍ତ ଡକୁମେଣ୍ଟ ଠିକ ଅଛି କି ନାହିଁ, ଯାହା ସେ ଚୁକ୍ତିନାମା ଅନୁସାରେ ଆଗାମୀ ବର୍ଷ ପାଇଁ ରହିଥାନ୍ତେ ଯାହା ଚୁକ୍ତି କରାଯାଇଥିଲା। ଏବଂ ତାପରେ ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି ଯେ ପ୍ରକୃତରେ ସିସିଟିଭି ଫୁଟେଜର ଯୋଉ ରହିଛି ଢାବା ଭିତରେ ରହିଛି, ସେ ଯୋଉ ପ୍ରପର ଟାଇମିଂ କହିଛନ୍ତି ମତେ ଏଇ ସମୟରୁ ଏଇ ସମୟ ମଧ୍ୟରେ ଅଫିସ ଭିତରେ ମାଡ଼ ମରାଯାଇଥିଲା, ପ୍ରକୃତରେ ସେ ଯୋଉ ସିସିଟିଭିର ଫୁଟେଜ ରହିଛି ତା ଢାବା ଭିତରେ ଯୋଉ ଫୁଟେଜ।
ତେବେ ହେମନ୍ତ, ବର୍ତ୍ତମାନ ଦିଗରେ ଯେତେବେଳେ ପୁଲିସ ଏହାକୁ ଗୁରୁତର ସହିତ ନେଇଛି, ପୁରା ଘଟଣାକୁ କୋଉ କୋଉ ଦିଗକୁ ନେଇକି ତଦନ୍ତ କରାଯିବ? ଅର୍ଥାତ୍ ସିସିଟିଭି ଫୁଟେଜ ଯିଏ ଅଛି ପ୍ରଥମ କଥା, ଏବଂ ତାଙ୍କର ମାଲିକ ଯିଏ ପାର୍ଟି ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ବାବଦରେ ପଚରାଉଚରା କରୁଛି, ଅନ୍ୟପଟେ ଯେଉଁ ଏଗ୍ରିମେଣ୍ଟ ପେପର ହେଇଥିଲା ତାକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ଏଇ ସବୁ ଜିନିଷ ଛଡ଼ା ଆଉ କେଉଁ ଦିଗକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛି ପୋଲିସ?
ଦେଖନ୍ତୁ, ଯାହା ଅଭିଯୋଗ ଆଧାର ରହିଛି, ଅଭିଯୋଗର ମୁଖ୍ୟ ପଏଣ୍ଟ ରହିଛି ଯେ ସେ ଯେତେବେଳେ ଅଗ୍ରିମ ଯୋଉ ପଇସା ନେଇଥିଲେ, ଯୋଉ ଟଙ୍କା ନେଇଥିଲେ 10 ଲକ୍ଷ ଟଙ୍କା, ତା ଫେରେଇବାକୁ ଆସିବା ସମୟରେ ହିଁ ଅଫିସରେ ଯାତ୍ରା ପାର୍ଟିର ମାଲିକ ତାଙ୍କୁ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଇଏ ଥିଲା ମୁଖ୍ୟ ଅଭିଯୋଗ। ଏବଂ ମୁଖ୍ୟ ଅଭିଯୋଗ ପରେ ତାପରେ ଯୋଉ ଅଭିଯୋଗ ଥିଲା ଯେ ସେ ଯୋଉ ଫୋନ ଯୋଗେ ତାଙ୍କ ପତ୍ନୀଙ୍କୁ ଯୋଉ ଅଶାଳୀନ ବ୍ୟବହାର କରିଥିଲେ, ଏସବୁ ଥିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ ଥିଲା। କିନ୍ତୁ ମୁଖ୍ୟ ଅଭିଯୋଗ ଥିଲା ଯେ ତାଙ୍କୁ ମାଡ଼ ମରାଯାଇଥିଲା। କିନ୍ତୁ ଏଇ ମାଡ଼ ମରାଯିବା ଘଟଣା ଅଫିସ ଏବଂ ଢାବା ଭିତରେ ହିଁ ଯୋଉ ଘଟଣାଟି ସୀମିତ ରହିଛି, କାହିଁକିନା ସେ ଢାବା ପାଖରେ ହିଁ ଅଫିସଟି ଲାଗିଛି। ଏବଂ ଯେତେବେଳେ ଆଜି ପୋଲିସ ଯାଇଥିଲେ ସେ ଅଫିସରେ ଦେଖିବାକୁ, ଅଫିସରେ ଦେଖିଲେ ଯେ ଅଫିସର ଭିତର ଏବଂ ବାହାର ପାର୍ଶ୍ୱରେ।
ଠିକ ଅଛି ହେମନ୍ତ, ଆମେ କହିପାରିବା କି ଏ ପୁରା ଘଟଣାର କେତେ ଦୂର ସତ୍ୟାସତ୍ୟ ରହୁଛି, ଯାହା ନରି ପଣ୍ଡା ଅଭିଯୋଗ ଆଣୁଛନ୍ତି ତାହା କେତେ ଦୂର ସତ, ଏବଂ ଅନ୍ୟପଟେ ଯୋଉ ଅଭିଯୋଗ ଆଣିଛନ୍ତି ନରି ପଣ୍ଡା ତାକୁ ଯାତ୍ରା ମାଲିକ ଖଣ୍ଡନ କରୁଛନ୍ତି, ତାଙ୍କ କଥାର ମଧ୍ୟ କେତେ ରହୁଛି ସତ୍ୟତା, ସେ ପୁରା ଘଟଣାକୁ ନେଇ ତନାଘନା ଜାରି ରଖିଛି ପୋଲିସ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ହେମନ୍ତ ଆମ ରିପୋର୍ଟର, ଚଣ୍ଡିଖୋଲ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।